ବା ତିରୋଧାନ ଆମେ କହିବା ବାବା ସାହେବ ଆମ୍ବେଦକରଙ୍କର ଶ୍ରାଦ୍ଧ ଦିବସ।
SC ମାନଙ୍କର ଆମର।
ସେ ହେଉଛନ୍ତି ଗୋଟେ ମହାନ ଲୋକ, କାହିଁକିନା ସେ ବାବା ସାହେବ ଆମ୍ବେଦକର ଇଏ ହେଉଛନ୍ତି ସମ୍ବିଧାନର ପ୍ରଣେତା। ଦଳିତ ଶ୍ରେଣୀ ଲୋକମାନଙ୍କ ପାଇଁ ସେ ହେଉଛନ୍ତି ଗୋଟେ ଆଦର୍ଶ, କାହିଁକିନା ସମାଜରେ ଯେଉଁ ଜାତି ପ୍ରଥା, ଆପଣମାନେ ଦେଖୁଥିବେ, ଜାତି ପ୍ରଥାର ସିଷ୍ଟମ ଚାଲୁଥିଲା, ସେତେବେଳେ ଏହି ଲୋକଟି ଯେ ସମାଜକୁ ଗୋଟେ ଶିକ୍ଷା ଦେଇଗଲା ଯେ ଦଳିତ ଶ୍ରେଣୀର ଲୋକ ହେଲେ ମଧ୍ୟ ସମାଜରେ ତାଙ୍କର ବଞ୍ଚିବାର ଅଧିକାର ଅଛି ଏବଂ ବଞ୍ଚିକି ସମାନ ଭାବେ ସେ ବଞ୍ଚିପାରିବେ। ସେଥିପାଇଁ ସେ ବହୁ କଷ୍ଟ ସହି ମଧ୍ୟ ସେଇ ସମୟରେ ଯେତେବେଳେ ଜାତି ପ୍ରଥା ଚାଲୁଥିଲା, ସେ ସ୍କୁଲରେ ପାଠ ପଢ଼ିବାକୁ ଗଲେ ଛୁଆଁ ଅଛୁଆଁ ଭେଦଭାବ ରହୁଥିଲା, ସେଇ ସମୟରେ ସେ ନିଜକୁ ଠିଆ କଲେ ଯେ ଏଇ ଜାତି ପ୍ରଥାକୁ ଉଚ୍ଛେଦ କରିବେ ଏବଂ ଦଳିତ ଶ୍ରେଣୀର ଲୋକମାନେ ସମାଜରେ ସମାନ ଭାବରେ ବଞ୍ଚିବେ। ସେଥିପାଇଁ ସେ ନିଜକୁ ଗୋଟେ ମାଧ୍ୟମ କଲେ ଏବଂ ନିଜ ଦ୍ୱାରା ସେ ଲୋକମାନଙ୍କୁ ଦେଖାଇଦେଲେ ଆମର ବି ବଞ୍ଚିବାର ଅଧିକାର ଅଛି, ଦଳିତ ଶ୍ରେଣୀ ଲୋକମାନଙ୍କର ବଞ୍ଚିବାର ଅଧିକାର ଅଛି। ସେଥିପାଇଁ ସେ ସମ୍ବିଧାନ ପ୍ରଣୟନ କରିଥିଲେ, ଯିଏ ହେଉଛନ୍ତି ରାଷ୍ଟ୍ରନେତା ଆମେ ବି ତାଙ୍କୁ କହିପାରିବା, କାହିଁକି ନା ଗୋଟେ ସମାଜକୁ ସେ ଏଭଳି ଶିକ୍ଷା ଆଉ ସଚେତନା ଦେଲେ ଏବଂ ସମାଜରେ ସବୁ ଲୋକଙ୍କର ସମାନ ଭାବରେ ବଞ୍ଚିବାର ଅଧିକାର ଅଛି ବୋଲି ସେ ଶିଖେଇ ଦେଇ ଆମକୁ ଗଲେ।
ଜଗତସିଂହପୁର ବ୍ୟୁରୋ ଚିଫ୍ ରାକେଶ ଦାସଙ୍କ ରିପୋର୍ଟ, ବିଶ୍ୱବିଜୟୀ ନ୍ୟୁଜ୍ ଓଡ଼ିଶା।